ଲୋକ ସତ ସିଦ୍ଧାନ୍ତ ପ୍ରଭାତୀ ପରିଡ଼ାକୁ ଜିତେଇବେ ନିମାପଡ଼ାରେ।
ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଗଣତି ସରିଛି। ଆମେ ଅଛୁ ସାଂସ୍କ୍ରିଟି ମହାବିଦ୍ୟାଳୟ ପୁରୀର। ତେବେ ଯଦି କହିବା ନିର୍ବାଚନ, ନିମାପଡ଼ା ନିର୍ବାଚନ ମଣ୍ଡଳୀ କଥା, ପ୍ରଭାତୀ ପରିଡ଼ା ଆଗରେ ଅଛନ୍ତି, 1000ରୁ 1200ରୁ ଅଧିକ ଭୋଟ ଆଗରେ ଅଛନ୍ତି। ତେବେ କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଜାରି ରହିଛି। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ନେଇକି?
ହ୍ୟାଲୋ, ଜୟ ଶ୍ରୀରାମ। ପ୍ରଭାତୀ ପରିଡ଼ା ବର୍ତ୍ତମାନ ତୃତୀୟ ରାଉଣ୍ଡରେ ସେ 1200ରୁ ପ୍ଲସ୍ ଅଛନ୍ତି। ଆହୁରି ଆଗକୁ ବହୁତ ବଢ଼ିବ ଟ୍ରେଣ୍ଡ ନିଶ୍ଚିତ। ଏପଟେ ବଳଙ୍ଗା ନିମାପଡ଼ା, ବଳଙ୍ଗା ସରିଲା, ନିମାପଡ଼ା ଗୋପ ଆଡ଼ିକି ଆସିଲା ବେଳକୁ ଆମେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିନ୍ତ ଆଗେଇବୁ। ପ୍ରଭାତୀ ପରିଡ଼ା ନିଶ୍ଚିନ୍ତ ଜିତିବେ, ଏଇଟା ସତ ସିଦ୍ଧାନ୍ତ।
ଆଜ୍ଞା, ଯଦି କହିବା ନିମାପଡ଼ାର ଯଦି ନିର୍ବାଚନ ମଣ୍ଡଳୀ କଥା କହିବା, ପ୍ରଭାତୀ ଅପା ଯେଉଁ ଆଗରେ ଅଛନ୍ତି, ୟାକୁ ନେଇକି ତୃତୀୟ ପର୍ଯ୍ୟାୟ ଭିତରେ ଆଗରେ ଅଛନ୍ତି, ତାକୁ ନେଇ ଆଗକୁ କ'ଣ କହିବେ?
ଆହୁରି ଆଗକୁ ଟ୍ରେଣ୍ଡ ବଢ଼ି ବଢ଼ି ଚାଲିବ। ଇଏ ତ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଚାଲିଛି, ଆଡ଼ିକି ଆହୁରି ବଢ଼ି ବଢ଼ି ଚାଲିବ। ଗୋପ କ୍ରସ୍ କରି ନିମାପଡ଼ାକୁ ଯେତେବେଳେ ଯିବ, ସେତେବେଳେ ପ୍ରଭାତୀ ଅପା 40,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ଆଗରେ ରହିବେ।
ସିଦ୍ଧାର୍ଥ ରାଉତରାୟଙ୍କ କଥା କ'ଣ କହିବେ?
ସିଦ୍ଧାନ୍ତ ରାଉତରାୟ ଭଲ ଲୋକ ହେଲେ ମଧ୍ୟ ତାଙ୍କୁ ଲୋକ, କଂଗ୍ରେସକୁ ଲୋକ ଚାହୁଁନାହାନ୍ତି, ପ୍ରତ୍ୟାଖ୍ୟାନ କରୁଛନ୍ତି ନିମାପଡ଼ାରେ।
ଆଚ୍ଛା, ନିମାପଡ଼ାରେ ବିଜେଡ଼ିର ହାଲଚାଲ କେମିତି? ଦିଲ୍ଲୀପ ନାୟକ ଯାହାହେଲେ ବି ଗୋଟେ କମ୍ରେ ଅଛନ୍ତି, ଲାଗୁଛି କି ସେ ମାନେ ଭୋଟ ଗଣତି ଶେଷ ଭିତରେ ଟିକେ ଉପରକୁ ଉଠିଯିବେ, ଟିକେ ଲିଡ଼ିଂକୁ ପଳେଇ ଆସିବେ?
ଜମା ନୁହେଁ, ଦିଲ୍ଲୀପ ନାୟକ କୌଣସି ମତେ ଉଠିବନି। ଦିଲ୍ଲୀପ ନାୟକକୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୋକ ସତ ସିଦ୍ଧାନ୍ତ ପ୍ରଭାତୀ ପରିଡ଼ାକୁ ଜିତେଇବେ ନିମାପଡ଼ାରେ।
ନିମାପଡ଼ାରେ ତ ପ୍ରଭାତୀ ପରିଡ଼ାରେ ବର୍ତ୍ତମାନ ଫ୍ଲୋ ଅଛି, ସେ ବି ଜିତିବା 100% ସିଓର।
ହଁ, ତ ତାକୁ ନେଇ କ'ଣ କହିବେ? କେତେ ଉତ୍ସାହ ରହୁଛି କି ଶେଷ ପର୍ଯ୍ୟନ୍ତ ଏଇ ଲିଡ଼ିଂଟା ଜାରି ରହିବ ନା କ'ଣ କହିବେ?
ପ୍ରତି ପଞ୍ଚାୟତରେ ପ୍ରଭାତୀ ପରିଡ଼ାର ଫ୍ଲୋ ଥିଲା ଯେ ବର୍ତ୍ତମାନ ସମସ୍ତଙ୍କ ମନରେ ଉତ୍ସାହିତ ଅଛି ଆଉ ପରିବର୍ତ୍ତନ ସୁଅ ତ ନିଶ୍ଚୟ ରହିଛି ଆଉ ରହିବ ମଧ୍ୟ।
ଯଦି କହିବା ଦିଲ୍ଲୀପ ନାୟକ ଏଥର ନୂଆ ପ୍ରାର୍ଥୀ ଛିଡ଼ା ହୋଇଥିଲେ, କାହିଁ ନା କାହିଁ ସେଇଟା ଭାରି ପଡ଼ିଲା କି?
ଯେ ବର୍ଷକେ 5 ଦଳ ଚେଞ୍ଜ କରି ତାଙ୍କ ଉପରେ ଆଶା ଆଉ ଭରସା ଲୋକମାନେ ରଖିନାହାନ୍ତି। ଦିଲ୍ଲୀପ ନାୟକ ଅମାନତ ହାରିବେ ଏ ଜାଗାରେ। ଏ ତ ନିମାପଡ଼ାବାସୀ ନିଶ୍ଚୟ ଆଉ 2-3 ଘଣ୍ଟା ପରେ ନିମାପଡ଼ାବାସୀ ଆପଣମାନଙ୍କୁ ସିଓର ଜଣାଇବେ ଯେ ବିଜେପି ସେଠାରେ ହାଇ ଲିଡ଼ରେ ଜିତୁଛି। ବାସ୍,
କ'ଣ ଆଶା ରହିଛି ପ୍ରଭାତ ପରିଡ଼ା ଯଦି ଜିତିବେ, କ'ଣ ତାକୁ ନେଇ ଆଶା ରହିଛି, ଆଗକୁ କ'ଣ ହବ ବୋଲି ଆଶା ରହିଛି, ବିକାଶକୁ ନେଇ କ'ଣ କହିବେ?
ବିକାଶର ରଥ ତ ବିଜେପି। ଯେ ମୋଦିଙ୍କର ଫ୍ଲୋ ଯେମିତି ଯେ ନିଶ୍ଚୟ ଓଡ଼ିଶାରେ ଡେଭଲପମେଣ୍ଟ କରିବ, ନିମାପଡ଼ା ମଧ୍ୟ ତା ଭିତରୁ ବାଜିବ ନାହିଁ।
25 ବର୍ଷ ଅପାରଗ ଶାସନ ବିଜେଡ଼ି ସରକାର କରିସାରିବା ପରେ ଲୋକ ସ୍ୱମୋଟ 147 ବିଧାୟକଙ୍କ ଭିତରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ହେବ। ତା ଭିତରେ ପୁରୀ ସଂସଦୀୟ କ୍ଷେତ୍ରରେ ସବୁଠାରୁ ସର୍ବାଧିକ ଭୋଟରେ ନିମାପଡ଼ା ଜିତିବ ଏବଂ ଏ ଜିତିବାର କାରଣ ହେଉଛି ଯେହେତୁ ସେଠି ବିଜେଡ଼ି ସରକାରଙ୍କ ଉପରେ ନିମାପଡ଼ାବାସୀ ଆସ୍ଥା ହରାଇଛନ୍ତି, ତା କାରଣରୁ ଏ ଯେଉଁ ଲହର ଦେଖିବାକୁ ମିଳୁଛି, ଏମିତି ଲହର ରହିବ ଏବଂ 147ରେ 80 ସିଟ୍ରୁ ଉର୍ଦ୍ଧ୍ୱରେ ଡବଲ ଇଞ୍ଜିନ୍ ସରକାର ହେବ, ଇଏ ମୋଦିଙ୍କର ଗ୍ୟାରେଣ୍ଟି।